ଟାରିଫ ବଢ଼ିବା, ଟାରିଫକୁ ନେଇକରି ଭାରତ ଉପରେ ଚାପ ପ୍ରୟୋଗ କରିବା, ଖାଲି ତ ଭାରତ ଉପରେ ଚାପ ପ୍ରୟୋଗ ହେଉନି। ଟାରିଫ ସମ୍ପର୍କରେ ଯେତେବେଳେ ଚାଇନା ଉପରେ ସେ କହିଲେ 125%ର ଟାରିଫ, 225%ର ଟାରିଫ, ଗୋଟେ ସମୟରେ ଚାଇନା କହିଲା he is a joker, ମୁଁ ତାଙ୍କ କଥା ଶୁଣିବାର ନାହିଁ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟିଏ ଧାଡ଼ି କହିଲେଣି? ଚାଇନା ଆଗରେ ଗୋଟେ ପ୍ରକାର ସରେଣ୍ଡର କରିବାକୁ ବାଧ୍ୟ ହେଲା ଆମେରିକା। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଥିଲା ଯେ ମୁଁ ଚାଇନାକୁ ଆଣ୍ଠେଇ ଦେବି, ହେଇପାରିଲାନି। ତେଣୁ ଆପଣଙ୍କର ସମସ୍ୟା ହେଉଛି ଆମର, ଆମେ ଭାରତ ଭାବରେ ଆମର ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆମେ ଠିକ୍ ଅଛି, ଆମେରିକା ସହିତ ଆମେ ସମ୍ପର୍କ କାଟିଦେବା, ଆମର ଯେଉଁ ଏକ୍ସପୋର୍ଟ ଅଛି, କାରଣ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଭିତରେ ଆମର ଗୋଟେ ଲମ୍ବା ଡେଫିସିଟ୍ ଅଛି। ଆମେ କମ୍ ଏକ୍ସପୋର୍ଟ କରୁଛୁ, ଅଧିକ ଇମ୍ପୋର୍ଟ କରୁଛୁ ଆମେରିକାରୁ। ସେଇଟାକୁ ତ ପ୍ରଥମେ ବାଲାନ୍ସ କରିବା ଦରକାର। ସେଇ ବାଲାନ୍ସ ଏପର୍ଯ୍ୟନ୍ତ ହେଇନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ଆମେରିକା ସହିତ ଆମର ସମ୍ପର୍କ ନ ରହେ, ତାହେଲେ ଆମର ଅଲ୍ଟରନେଟିଭ୍ କିଏ? ଆମେ କାହା ସହିତ? ଧରନ୍ତୁ 90 ମସିହା ପର୍ଯ୍ୟନ୍ତ ଆମେ ଆମେରିକା ସହିତ କେବେ ଆମର ଗୋଟେ ଭଲ ସମ୍ପର୍କ ନଥିଲା। ଏବେ ଯେଉଁ କୁହାହେଉଛି ଯେ 1971 ସମୟରେ ଆମେରିକା ପାକିସ୍ତାନକୁ ସାହାଯ୍ୟ କରୁଥିଲା, ଏଇଟା ତ ଏକଦମ ସତ। ଆଜି ଜାଣିଲେ କି ଆପଣ, 1971ରେ ନିକ୍ସନ୍ ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭିତରେ ଯେଉଁ ଖୋଲାଖୋଲି ଝଗଡ଼ା, ଏଇଟା କ'ଣ ଇତିହାସ ପଢ଼ିନାହାନ୍ତି? ନରେନ୍ଦ୍ର ମୋଦିଙ୍କର ଇତିହାସ ସେଇଟା ଜାଣିକିରି କାହିଁ ଯାଇଥିଲେ? ଅବକି ବାର ଟ୍ରମ୍ପ କି ସରକାର କରିବାକୁ କାହିଁ ଯାଇଥିଲେ? ନମସ୍ତେ ଟ୍ରମ୍ପର ଆୟୋଜନ କାହିଁ କରିଥିଲେ? ଯେ ଟ୍ରମ୍ପ ମୋର ବ୍ୟକ୍ତିଗତ ବନ୍ଧୁ, ଏଇଟା କିଏ ମୁଁ କହିଥିଲି? ମାନେ ମୂଳ କଥା ହେଉଛି ଯେ ଭାରତର ଗୋଟେ ଅଲ୍ଟରନେଟିଭ୍ ମାର୍କେଟ କାହିଁ? ଆମେ କାହା ସହିତ ପଡ଼ୁଛେ କି? ଧରନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଗ୍ଲୋବାଲ୍ ଇକୋନୋମିରେ ଆପଣଙ୍କୁ ଗ୍ଲୋବ୍ ସାଙ୍ଗରେ ରହିବାକୁ ପଡ଼ିବ, ପୃଥିବୀ ସାଙ୍ଗରେ ରହିବାକୁ ପଡ଼ିବ। ଯଦି ଆମେରିକା ସାଙ୍ଗରେ ଆପଣ ନ ରହିବେ, ତାହେଲେ ଆପଣଙ୍କର ଅଲ୍ଟରନେଟିଭ୍ କିଏ? ଚାଇନା। ଚାଇନା ସାଙ୍ଗରେ ଆମର ସମ୍ପର୍କ କ'ଣ ଅଛି? ଧରନ୍ତୁ ମିଲିଟାରୀ ଷ୍ଟ୍ରାଟେଜିକ୍ ରିଲେସନସିପ୍ରେ ରଷିଆ ଆମର ସବୁଠୁ ପୁରୁଣା ସହଯୋଗୀ। କିନ୍ତୁ ରଷିଆ ବର୍ତ୍ତମାନ ଆମର ସହଯୋଗୀ ଯେତିକି, ପାକିସ୍ତାନର ସହଯୋଗୀ ମଧ୍ୟ ସେତିକି। ଆପଣ ଏବେ ଗୋଟେ ନ୍ୟୁଜ୍ ବାହାରିଛି ଦେଖିଥିବେ ଯେ ୟୁକ୍ରେନ୍ କମ୍ପ୍ଲେନ୍ କରିଛି ଯେ ରଷିଆରେ ଯେଉଁ ଆର୍ମ ବ୍ୟବହାର ହେଉଛି, ସେଟା ପାକିସ୍ତାନର ସହଯୋଗ ରହିଛି। ପାକିସ୍ତାନ ବହୁ ପରିମାଣରେ ଚାଇନାଠୁ ସମର୍ଥନ ପାଉଛି, ଆମେରିକାଠୁ ସମର୍ଥନ ପାଉଛି ଏବଂ ରଷିଆଠୁ ମଧ୍ୟ ସମର୍ଥନ ପାଉଛି। ଆମେ ଯେଉଁ ଭାବୁଥିଲେ ଯେ ପାକିସ୍ତାନକୁ ଏକ ଘରିକିଆ କରିବୁ, ବର୍ତ୍ତମାନ ଆମେ ଏକ ଘରିକିଆ ହେଇଯାଉଛୁ। ଆମର କୌଣସି ପଡ଼ିଶା ଧରନ୍ତୁ ଆମର ଯେଉଁ ଭାରତ ଗୋଟେ ଲାର୍ଜର ଏକ୍ସପୋର୍ଟ କରିବ, ଆମେରିକାକୁ ଏକ୍ସପୋର୍ଟ ନ କରୁ, କିନ୍ତୁ ଆମ ଭିତରେ ଆମର ଯେଉଁ କମୋଡ଼ିଟି ଆମେ ତିଆରି କରୁଛେ, ତାର ଏକ୍ସପୋର୍ଟ ଯେଉଁ ସାଉଥ୍ ଏସିଆନ୍ ମାର୍କେଟରେ ଆମର ଅଛି କି? ପାକିସ୍ତାନକୁ ଆମେ ପଠାଇ ପାରୁନୁ, ଶ୍ରୀଲଙ୍କାକୁ ପଠାଇ ପାରୁନୁ, ବାଂଲାଦେଶକୁ ପଠାଇ ପାରୁନୁ। ନେପାଳ ବଜାରଟାକୁ ସମ୍ପୂର୍ଣ୍ଣ ଭାବରେ ଚାଇନା ଦଖଲ କରିକୁ ନେଇଗଲାଣି। ଆମେ ଆମର ବଜାର ତିଆରି କରିପାରୁନୁ, ଆମେ ଆମ ଲୋକଙ୍କର ସ୍କିଲ୍ ବଢ଼େଇ ପାରୁନାହୁଁ। ତେଣୁ ଆମେରିକା ଆମକୁ ବ୍ଲାକମେଲ୍ କରୁଛି। ତେଣୁ ଆମେରିକାର ରାଷ୍ଟ୍ରପତି ଯେତେବେଳେ ପ୍ରତିଦିନ ଆପଣଙ୍କୁ ଗାଳି କରୁଛନ୍ତି, ଖୋଲାଖୋଲି ଗାଳି କରୁଛନ୍ତି, ହ୍ୟୁମିଲିଏଟ୍ କରୁଛନ୍ତି, ଆମେ ପାଟି ଚୁପୁଡ଼ି ବସୁଛୁ, ପାଟି ଖୋଲୁନାହିଁ। ଯଦି ତାଙ୍କର ରାଷ୍ଟ୍ରପତି କହୁଛନ୍ତି, ତାଙ୍କର ରାଷ୍ଟ୍ରପତିକୁ ଉତ୍ତର କିଏ ଦେବ? ପ୍ରଧାନମନ୍ତ୍ରୀ ଦେବେ, ଅତି ବେଶୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଦେବେ। ନାଇଁ, କେହି ଦେବେ ନାହିଁ। ନାଇଁ, କାହାକୁ ପଠାଇବେ ନାହିଁ। ସ୍ପୋକ୍ସ ପର୍ସନ୍ ଯିଏ କେବଳ ଗୋଟେ ପଲିସି ଡକୁମେଣ୍ଟ ଧରିକି ଆସିବେ, ଯେଉଁ ପଲିସି ଡକୁମେଣ୍ଟ ବିଷୟରେ ଲୋକେ କିଛି ବୁଝିବେ ନାହିଁ। ଆଉ ଏଠି IT ସେଲ୍କୁ ଲଗା ହେବ ଯେ ଦେଖ, ଆମର ଭାଇ ସେଠି ଏକଦମ ଆମେରିକାର ଅର୍ଥନୀତିକୁ ଅସ୍ତବ୍ୟସ୍ତ କରିଦେଲାଣି। ଆରେ ଭାଇ, ଆମେରିକାର ଅର୍ଥନୀତି ତୁମ ପାଇଁ ଅସ୍ତବ୍ୟସ୍ତ ହେଉନାହିଁ, ଆମେରିକା ତାର ଭୁଲ ନୀତି ପାଇଁ ଅସ୍ତବ୍ୟସ୍ତ ହେଉଛି। କିନ୍ତୁ ଆମେରିକା ସେଣ୍ଟ୍ରିକ୍ ଏକ୍ସପୋର୍ଟ, କାରଣ ଆମର ଯେଉଁ ସର୍ଭିସେସ୍ ସେକ୍ଟର, ଆମେ ଯେଉଁ ଆମର ଟୋଟାଲ IT sector depend କରୁଛି ଆମେରିକା ଉପରେ। ତେଣୁ ଆମେରିକା ଧରନ୍ତୁ କାଲି ଆମେରିକାନ କମ୍ପାନୀ ଗୁଡ଼ିକ ଆପଣଙ୍କଠୁ ୱିଡ୍ର କରିଯିବେ ତାଙ୍କର ଇନଭେଷ୍ଟମେଣ୍ଟ, ଆପଲ୍ ଚାଲିଗଲା, କ'ଣ କରାଯିବ? ଏବଂ ଏ ଯେଉଁ କୁହାହେଉଛି ଯେ ଆମକୁ IMF ବହୁତ ପ୍ରଶଂସା କରୁଛି, ୱାର୍ଲଡ଼ ବ୍ୟାଙ୍କ ବହୁତ ପ୍ରଶଂସା କରୁଛି, the day America is becoming your enemy, ସେମାନେ ଏମାନଙ୍କର ମଧ୍ୟ ଧାରଣା ବଦଳିଯିବ, ଏମାନଙ୍କର ତଥ୍ୟ ବଦଳିଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତୁ ଯେ ତାଙ୍କର ପାର୍ଟନରସିପ୍ କାହା ସହିତ ରହିବ। ଆମେରିକା ସହିତ ସରେଣ୍ଡର କରିକିରି ପାର୍ଟନରସିପ୍ ରହିବ ନା ଆମେ ନୂଆ ପାର୍ଟନର ଖୋଜିବା? ଏବଂ ନୂଆ ପାର୍ଟନର ଯଦି ଆମେ ଖୋଜିବା, ତାହେଲେ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଶତ୍ରୁ ବୋଲିକିରି କହିଛୁ, ସେମାନଙ୍କୁ ମଧ୍ୟ ଆମକୁ ପାର୍ଟନର କରିବାକୁ ପଡ଼ିବ, ଯେମିତି ଚାଇନା। ଆପଣ ଏପଟେ ଗଲେ ଚାଇନା, ସେପଟେ ଗଲେ ଆମେରିକା।
ମାନେ ଆମେ ଗୋଟେ ଡେଭିଲ୍ ଆଉ ଡିପ୍ ସି ମଝିରେ ଖସିକିରି ଅଛୁ।